କେଶଦୁରାପାଳ ସେବା ସମବାୟ ସମିତିର ସଭାପତି ହିମାଂଶୁ ପାଣିଗ୍ରାହୀଙ୍କ ଅକାଳ ବିୟୋଗ। ଘସିପୁରା ବ୍ଲକ ନାରଙ୍ଗପୁର ଗ୍ରାମର ହିମାଂଶୁ ପାଣିଗ୍ରାହୀଙ୍କର ଆଜି ଅପରାହ୍ନରେ ହାର୍ଟଚୋକ୍ର ଅକାଳ ବିୟୋଗ ଘଟିଛି। ହିମାଂଶୁ ପାଣିଗ୍ରାହୀ ବର୍ତ୍ତମାନ କେଶଦୁରାପାଳ ସେବା ସମବାୟ ସମିତିର ସଭାପତି ରହିଥିଲେ। ହିମାଂଶୁଙ୍କ ଅକାଳ ବିୟୋଗ ଖବର ପାଇ ସମାଜସେବୀ ଦେବାଶିଷ ପାତ୍ର ଓ ଦେବପ୍ରିୟ ପାତ୍ର ପ୍ରମୁଖ ତାଙ୍କ ବାସଭବନରେ ପହଞ୍ଚି ହିମାଂଶୁଙ୍କ ମୃତ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରି ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି। ସେବା ସମବାୟ ସମିତି ସଭାପତିଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।